ଭାଇ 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 ଭାଇ
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ଭଲ ନାହିଁ, ମୋ ମନ ଭଲ ନାହିଁ। ଜାଣିଥିବେ ବେବି ନାହିଁ, ବେବିକୁ ବହୁତ ମିସ୍ କରୁଛି। ଦୁଇ ପୁଅ ଯାକ ପଳେଇଛନ୍ତି ମାମୁଁ ଘର, ମାନେ ମୁଁ କେତେ ମିସ୍ କରୁଥିବେ। ତ ସେଇ ଭିତରେ ମୋତେ ମୋ ସ୍ୱାମୀ କହିଲେ, ଏତେ ମିସ୍ କରୁଛୁ, କାମ ଫାମ ତ ସାରିଦେଲୁଣି, ଚାଲ ଟିକେ ବୁଲିକି ପୁଣି ପଳାଇ ଆସିବା। ସେଦିନ ମାର୍କେଟ ନେଇଥିଲେ, କିଛି ବୁଲେଇଲେନି, କିଛି ନାହିଁ, ମାନେ ଖାଲି ଗାଡ଼ିରେ ଏମିତି ବୁଲେଇକି ମେଡ଼ିସିନ ଫେଡ଼ିସିନ ଧରିକି ପଳେଇ ଆସିଲେ। ତ ଆଜି କହିଲେ, ଚାଲ ପାଖ ମେଳାକୁ ଯିବା, ବୁଲିକି ଆସିବା। ତ ମୁଁ ଏଠୁ ଏଇଠି ସଜବାଜ ହେଉଛି, ରୋଷେଇବାସ ସାରି ସାରିଲିଣି। ତ ମୋର ଡେଲି କ୍ରିମ୍ ଆଉ ପାଉଡ଼ର ସେ ଦୁଇଟା ଲଗେଇଦେଲି। ଆଉ ବାକି ମୋ ପର୍ସ, ସେଇଟାରେ ମୁଁ ମେକଅପ୍ ଜିନିଷ ରଖେ ଆରଟାରେ। ତ ସେଥିରେ ଖୋଜିଲି, ପାଇଲିନି ମୋର ଯାହା ଯାହା ଖୋଜୁଥିଲି। ତ ଏଇଥିରେ ପାଇଲି ମୁଁ। ବାସ୍, ମୋର ମସ୍କରା, ଲିପଷ୍ଟିକ୍ ଗୋଟେ ଆଉ I ପେନସିଲ୍କୁ ମୋର ଲାଇନର୍ ବାହାର କଲି। ବଟ୍ ମୁଁ ଲାଇନର୍ ଲଗେଇବିନି, ଖାଲି ଖୋଜୁଥିଲି, ବାହାର କରିଦେଲି, କିନ୍ତୁ ଲଗେଇବିନି, ଇଚ୍ଛା ନାହିଁ ଏତେ ସାରା ମେକଅପ୍ ନେବାକୁ। ତ ଏଇ ଭିତରେ ମୋ ସ୍ୱାମୀ ଖାଲି ମୋ ଏପଟ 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 ଏପଟ, ଖାଲି କ୍ୟାମେରା ସାମ୍ନାରେ ହେଉଛନ୍ତି। ଆଉ ମୁଁ ରାଗିଗଲି। ମୁଁ କହିଲି, ଖାଲି ମୁଁ ଭିଡ଼ିଓ କଲାବେଳେ ମୋ ଏପଟ ଏପଟ ହେଉଛ ଖାଲି। ତାପରେ ଏଠୁ ମୁଁ ବସିଗଲି, ମସ୍କରା ଫାଷ୍ଟ ନେଇକି ମୁଁ ଲଗେଇଦେଲି। ମୁଁ ତ ନର୍ମାଲ୍ କ୍ରିମ୍ ଆଉ ପାଉଡ଼ର ଲଗେଇ ଦେଇଛି, ମସ୍କରା ମୋର ଖାଲି ଆଖିରେ ଦରକାର। ଏଇଟା ମାନେ ଏବେ କମ୍ପଲସରି ମୋର ହେଇଗଲାଣି, ଯେମିତି ଲିପଷ୍ଟିକ୍ଟା। ତାପରେ ମୁଁ ଟିକେ ତାକୁ ଆଇବ୍ରୋରେ ମାରିଦେଲି, କାରଣ ଏବେ ଆଇବ୍ରୋ ଫାଇବ୍ରୋ କରିବାକୁ କିଛି ଇଚ୍ଛା ନାହିଁ। ଆଉ ଏମିତି ମସ୍କରାଟାକୁ ବାଗେଇକି ବି କରିଦେଲେ ନା, ବହୁତ କିଛି ଦରକାର ନାହିଁ ଆଇବ୍ରୋ ବନେଇବା ବି। ହାଲକାରେ ଲଗେଇଦେଲି। ତାପରେ ଟିକେ I pencil, କାଜଲ ଲଗେଇ ନଥିଲି, I pencil ହାଲକାରେ ଲଗେଇଦେଲି, କାରଣ ମୋର ହାଲକା ହାଲକା ଦରକାର ଟିକେ, ମୋତେ ବେଶୀ କାଜଲ ଡାର୍କ ବାଲା ଦରକାର ନଥିଲା। ତାପରେ ମୁଁ ମୋର ଲିପଷ୍ଟିକ୍ ଲଗେଇଲି। ଆଉ ଏଇ ସେଟ୍ଟା ମୋତେ ଏତେ ପସନ୍ଦ, ଏଇ ଲିପଷ୍ଟିକ୍ଟା। ଏଇଟା ସରି ଆସିଲାଣି, ହାତରେ କାଢ଼ିକି ଲଗେଇବାକୁ ପଡ଼ୁଛି। ବଟ୍ ମୋତେ ଏତେ ପସନ୍ଦ ବୋଲି ମୁଁ ତାକୁ ରଖିପାରୁନି। ତଥାପି ଯେତିକି ଅଛି ନା, ଇଏ ପଳେଇବ, ଆହୁରି ମୋର ବହୁତ ଦିନ ପଳେଇବ। ତ ତାପରେ ସିନ୍ଦୁର ଲଗେଇଲି। ଆଉ ସିନ୍ଦୁର କେତେଟା ଜାଗାରେ ଲଗାନ୍ତି ଆପଣ ଜାଣିଥିବେ, 5ଟା ଜାଗାରେ। ତ ମୁଣ୍ଡରେ ଲଗେଇବେ, ମଥାରେ, ତାପରେ ମାନେ କପାଳ ଯେଉଁଟା ସିନ୍ଥିରେ, ତାପରେ କପାଳରେ, ତାପରେ କାନରେ, ଶଙ୍ଖାରେ ଆଉ ବେକରେ। ତ ତାପରେ ମୁଁ ବିନ୍ଦି ଲଗେଇଦେଲି, କାରଣ ବିନ୍ଦି ବି ଲଗେଇବାର ଅଛି, ତାପରେ ସିନ୍ଦୁର ବି ଲଗେଇବାର ଅଛି। ତ ଏମିତି ଲଗେଇଲି। ତାପରେ ମୁଁ ପୁରା ରେଡ଼ି ହେଇଗଲି। ଆମେ ଫାଇନାଲି ବାହାରିଲୁ। ରୋଷେଇବାସ ତ ସାରିଛି, ପ୍ୟାକିଂ କରିସାରିଲିଣି, ନେଇକି ଯିବି। ଆଉ ଘର ପାଇଁ ବି ଆମର ରୋଷେଇ ଫୋଷେଇ ସାରିଦେଲିଣି। ତାପରେ ଆମେ ବାହାରିକି ଯାଉଛୁ। ଆମକୁ କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ ଯିବା ବୁଲିବା। ତ ଆମେ ପୁରା ଅନ୍ଧାର ସୁନସାନ ରାସ୍ତାରେ ପଳେଇଲୁ। ଆଉ ଆମ ଆଡ଼େ ନା ଥଣ୍ଡା ବି ପଡ଼ିଲାଣି, କାକର ବହୁତ ଜୋରେ ପଡ଼ିଲାଣି। ଆପଣଙ୍କ ଆଡ଼େ ପଡ଼ିଲାଣି ନା ନାହିଁ? ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ। ସେପଟେ ଜାଣିଛନ୍ତି, ଆଜି ଯାତ୍ରା ପଡ଼ିଯାଇଛି। ଯାତ୍ରା ମାନେ ଅପେରା। ଅପେରା ଏଇଟା ପଡ଼ିଛି ଅଶୋକ ସମ୍ରାଟର। ତ ମୋତେ ବହୁତ ଇଚ୍ଛା ଥିଲା ଦେଖିବାକୁ, କାରଣ ଆଜି ବେବି ନାହିଁ। ବଟ୍ କ'ଣ କରିବା, ଟିକେଟ୍ ତ କରିନଥିଲୁ। ତ ତଥାପି ମୋତେ ଭିତରେ ଯାଇକି ଦେଖିବାର ଅଛି। ତାପରେ ଆମେ ଏମିତି ଭିତରକୁ, ମେଳା ଭିତରକୁ ପଶିଲୁ। ପଶିଲା ପରେ ଦେଖିଲା ବେଳକୁ, ସବୁ ଦୋଳି ଫୋଳି ଦେଖିଲା ବେଳକୁ ମୋର ଖାଲି ବେବି କଥା ମନେ ପଡ଼ୁଥାଏ, କାରଣ ବେବି ଆସିଲେ କୌଣସି ଦୋଳି ସେ ଛାଡ଼ିବନି, ସବୁଥିରେ ବସିବ ସେ। ମାନେ ପଇସା ଆମର ଖାଲି ଦୋଳିରେ ଲୁଟି ନିଏ। ତାପରେ ଏଇ ବୋଟ୍ ଦୋଳିରେ ଲାଷ୍ଟ ଟାଇମ୍ ସେ ବସିନଥିଲା, କହୁଥିଲା, କିନ୍ତୁ ଆମ ପାଖରେ ଟାଇମ୍ ନଥିଲା ଯେହେତୁ ଆମେ ତାକୁ ବସେଇବାକୁ ଦେଇନଥିଲୁ। ଆଉ ସବୁ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଜିନିଷ। ଏଇଠୁ କପ୍ ବି ଗୋଟେ ନେଇଛୁ ଆମେ ସେଇଠି। ତାପରେ ଲଙ୍କା ଚପ୍ ଆଉ କଟଲେଟ୍, ଏମିତି ମୁଁ ଦୁଇଟା, ସେ ଦୁଇଟା, ଏମିତି ଆଣିକି ଆମେ ଖାଇଦେଲୁ। ଆଉ ବହୁତ ହି ଟେଷ୍ଟି ଲାଗେ ନା ଏ ଜିନିଷଟା, ମାନେ ଘରେ ବନେଇଲେ ବି ମୋତେ ଲାଗେନି, କିନ୍ତୁ ଏମିତି ଆସିକି ବାହାରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତାପରେ ଆମେ ଟିକେ ଖେଳନା ଫେଳନା ଦେଖିକି ମୁଁ କହିଲି, ବେବି ଆସୁ, ତାପରେ କିଣିବା, ଏବେଠୁ ଆମେ କିଣିବାନି। ତାପରେ ଆମେ ଯାଇଥିଲୁ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଉ ଆଇସ୍କ୍ରିମ୍ ଖାଇଲା ବେଳେ ମୁଁ ଭିଡ଼ିଓ ବନାଉଥିଲି। ମୋ ସ୍ୱାମୀ କହିଲେ, ଏଇଟା ଭିଡ଼ିଓଟା ତୋ ପୁଅକୁ ଦେଖେଇଦେବୁ, ପୁଅ ପାଖକୁ ପଠେଇଦେବୁ, ସେ ଦେଖିବୁ କେମିତି ହେବ। ମୁଁ କହିଲି, ହଁ ହଁ, ପଠେଇବା। ତାପରେ ଆମେ ଗଲୁ ଏଇ ଯାତ୍ରା ମହଲ ଭିତରକୁ, ଯାତ୍ରା ମହଲ କହୁଛି, ସରି, କ'ଣ ଏଟା, ଅପେରା ଭିତରକୁ, ଷ୍ଟେଜ୍ ବାଲା। ମୁଁ କାରଣ ଛୋଟବେଳୁ ଦେଖିଛି ଆମର ଗାଁରେ ଯେଉଁ ଯାତ୍ରା ପଡ଼େ ସେଇଗୁଡ଼ା, କିନ୍ତୁ ଏମିତି ଟିକେଟ୍ ସେଲ୍ ବାଲା ଭିତରଟା କେବେ ବି ଦେଖିନି, ମୁଁ କେବେ ବି ଯାଇନି। ଫାର୍ଷ୍ଟ ଟାଇମ୍ ମୋତେ ଇଚ୍ଛା ଥିଲା, ଚାଲ ଭିତରଟା କେମିତି ଆଟଲିଷ୍ଟ ମୁଁ ଦେଖିବି। ତ ଦେଖିଲି। ମୋ ସ୍ୱାମୀ କହିଲେ କି ଚାଲ ଦେଖିଦେବା ଆଜି ଅପେରା। ମୁଁ କହିଲି, ନା, ମୋ ପଛ ସିଟ୍, କ'ଣ ସିଟ୍ ମିଳିବ ଠିକ୍ ନାହିଁ। ଟିକେଟ୍ ଏଇ ଲାଷ୍ଟ ଟାଇମ୍ରେ ଗଲାବେଳକୁ ଜାଣିଥିବେ ଭଲ ଟିକେଟ୍ ମିଳିବନି। ତ ମୁଁ ଦେଖିକି ବହୁତ ହି ଖୁସି ହେଇଥିଲି ଫାର୍ଷ୍ଟ ଟାଇମ୍। ଆଉ କୁହନ୍ତୁନି, ବହୁତ ମଜା ଆସିଥିଲା ମୋତେ ଦେଖିକି। ତାପରେ ଆମେ ଲଙ୍କା ଚପ୍ ହେରିକା ନେଇକି ଘରକୁ ଆସିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।